କଥା କଥାକେ ଗୁଳି ଫୁଟାଇ ଆତଙ୍କ। ସବୁଠି ଜାହିର କରୁଥିଲେ ନିଜର ପତିଆରା। ପୋଲିସ ଆଖିରେ ଧୂଳି ଦେଇ ରାଜଧାନୀରେ ଅପରାଧର ସାମ୍ରାଜ୍ୟ ବିସ୍ତାର କରିଥିଲେ। ତେବେ ଏହି ବଡ଼ ସଂଗଠିତ ଅପରାଧୀ ଗ୍ୟାଙ୍ଗକୁ ଧରିଛି କମିଶନରେଟ ପୋଲିସ। କୁଖ୍ୟାତ ଅନ୍ତରାଜ୍ୟ ବନ୍ଧୁକ ମାଫିଆ ଗ୍ୟାଙ୍ଗର ଛଅ ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ହଁ ଦର୍ଶକ ବନ୍ଧୁ, କମିଶନରେଟ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଅପରାଧୀ ଗ୍ୟାଙ୍ଗର ମୁଖ୍ୟ ରଶ୍ମିରଞ୍ଜନ ସ୍ୱାଇଁ ସମେତ ଛଅ ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ରଶ୍ମି ନାଁରେ ପାଞ୍ଚଟି ବେଆଇନ ଅସ୍ତ୍ରଶସ୍ତ୍ର କାରବାର ମାମଲା ରହିଛି। ଦୀର୍ଘ ଦିନରୁ ରଶ୍ମି ବିହାରରୁ ବେଆଇନ ଭାବେ ବନ୍ଧୁକ ଆଣି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯୋଗାଉଥିଲା। ଏଥିସହିତ ଦାଦାବଟି, ବେଆଇନ ବାଲି ଚାଲାଣ ମାମଲାରେ ମଧ୍ୟ ରଶ୍ମିର ସମ୍ପୃକ୍ତି ରହିଛି। ସେମାନଙ୍କଠାରୁ ପାଞ୍ଚଟି ବନ୍ଧୁକ, 9 ରାଉଣ୍ଡ ଗୁଳି, ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଜବତ ବନ୍ଧୁକ ମଧ୍ୟରୁ ତିନୋଟି ସେମି ଅଟୋମେଟିକ୍ ବନ୍ଧୁକ ରହିଛି। କେନ୍ଦ୍ରାପଡ଼ାରେ ଅପହରଣ, ହତ୍ୟା, ମୃତଦେହକୁ ପୋଡ଼ି ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଏହି ଗ୍ୟାଙ୍ଗର ଜଣେ ସମ୍ପୃକ୍ତ ରହିଛି। ଗତ ଜୁନ୍ ମାସରେ ଖୋର୍ଦ୍ଧାରେ ଜଣେ ନିଶା ବେପାରୀ ହତ୍ୟା ମାମଲାରେ ଏହି ଗ୍ୟାଙ୍ଗର ସଦସ୍ୟ ମୋଷ୍ଟ ୱାଣ୍ଟେଡ୍ ଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏହି ଗ୍ୟାଙ୍ଗରେ ଆହୁରି 12ରୁ ଅଧିକ ଅପରାଧୀ ସାମିଲ ଥିବାବେଳେ ଅଧିକ ଖୋଳତାଡ଼ ପାଇଁ ଏହି ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସେ କହିଛନ୍ତି।
ବଡ଼ ବଡ଼ କ୍ରାଇମ୍ ମଧ୍ୟ କରୁଥିଲେ। ଦାଦାବଟି କଲେକ୍ସନ୍, ସ୍ୟାଣ୍ଡ ବାଲିଘାଟରେ ଟେରର କରିବା, cattle trading, illegal mining activity, land grabbing, ଏସବୁ କାର୍ଯ୍ୟରେ ମାନେ ଲିପ୍ତ ରହୁଥିଲେ ଏବଂ ବିଜନେସ୍ ଇଣ୍ଟରେଷ୍ଟ ଦେଖି ଅନ୍ୟ ଗ୍ୟାଙ୍ଗଷ୍ଟରଙ୍କ ସହିତ ମଧ୍ୟ ମଝିରେ ମଝିରେ ଏମାନଙ୍କର କ୍ରାଇମ୍ କରିଛନ୍ତି।
ସୂଚନା ଥାଉ କି ଗତ ରବିବାର ବିଳମ୍ବିତ ରାତିରେ ରଶ୍ମିରଞ୍ଜନ ଓ ତାର ସାଥୀ ଲୁଲୁ କୁଆଖାଇ ନଦୀ ପଠାରେ ବନ୍ଧୁକ ବିକ୍ରି ପାଇଁ ଡିଲ୍ କରୁଥିବା ନେଇ ସ୍ପେଶାଲ ସ୍କ୍ୱାଡ ହାତରେ ଖବର ଲାଗିଥିଲା। ଖବର ପାଇ ସ୍ପେଶାଲ ସ୍କ୍ୱାଡ ବାଲିଅନ୍ତା ପୋଲିସର ତିନୋଟି ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖିବା ମାତ୍ରକେ ଦୁଇ ଅଭିଯୁକ୍ତ ବନ୍ଧୁକକୁ ପାଖ ବଣ ଭିତରକୁ ଫୋପାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯିବାକୁ ଉଦ୍ୟମ କରିଥିଲେ, ହେଲେ ଖସି ପାରିନଥିଲେ। ପୋଲିସ ଉଭୟଙ୍କୁ କାବୁ କରିବା ପରେ ଦୁଇଟି ବନ୍ଧୁକ ଜବତ କରିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ଜଟଣୀ ଅଞ୍ଚଳରେ ଚଢ଼ାଉ କରି ଅନ୍ୟ ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ତିନୋଟି ବନ୍ଧୁକ, ଗୁଳି ଆଦି ଜବତ କରିଥିଲା। ଏନେଇ ବାଲିଅନ୍ତା ଥାନା ପୋଲିସ ଏକ ମାମଲା ରୁଜୁ କରି ସମସ୍ତ ଛଅ କୁଖ୍ୟାତ ଅପରାଧୀଙ୍କୁ କୋର୍ଟ ଚାଲାଣ କରିଥିଲା। ଏବେ ଦେଖିବାର କଥା, ଏମାନେ ଗିରଫ ହେବା ପରେ ଅଧିକ ତଦନ୍ତ ପାଇଁ କ'ଣ ମିଳୁଛି ତଥ୍ୟ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।